ମଦମୁକ୍ତି ଯୁବ ବାହିନୀ ପ୍ରଭାତ ଫେରି କାର୍ଯ୍ୟକ୍ରମ। ଅତି ସାଧାରଣ ଓ ସରଳ ଜୀବନ ବଞ୍ଚିଲେ ସିଏ, କିନ୍ତୁ ଆମ ଦେଶ ତଥା ଓଡ଼ିଶା ସାଧାରଣ ମଣିଷମାନଙ୍କର ସୁଖ ଦୁଃଖକୁ ଅତି ନିବିଡ଼ ଭାବେ ଅନୁଭବ କରି ସେମାନଙ୍କ ପାଇଁ ତାତ୍ପର୍ଯ୍ୟପୂର୍ଣ୍ଣ କାମମାନ କରିଥିବା ସତ୍ତ୍ୱେ ସେ କେବେ ବି ସେଗୁଡ଼ିକ ପାଇଁ ବାହାଦୁରୀ ନେବା କଥା ଚିନ୍ତା କରିନାହାନ୍ତି। ସାଧାରଣ ମଣିଷର ମୁଖ୍ୟମନ୍ତ୍ରୀ ଶ୍ରୀ ନବକୃଷ୍ଣ ଚୌଧୁରୀଙ୍କ 120ତମ ଜନ୍ମତିଥି ଉପଲକ୍ଷେ ଆଜି ମଦମୁକ୍ତି ଯୁବ ବାହିନୀ ତରଫରୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଜାରକା ବଜାରଠାରେ ଏକ ପ୍ରଭାତ ଫେରି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। ଏକ ମଦମୁକ୍ତି ତଥା ସ୍ୱାଭିମାନୀ ଓଡ଼ିଶାର ନିର୍ମାଣ ପାଇଁ କାର୍ଯ୍ୟରତ ମଦମୁକ୍ତି ଯୁବ ବାହିନୀ ଦ୍ୱାରା ଆହୁତ ଏହି କାର୍ଯ୍ୟକ୍ରମରେ ଯୁବକ ଯୁବତୀମାନେ ଯୋଗଦେଇ ଶ୍ରୀ ନବକୃଷ୍ଣ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଗୃହୀତ ହୋଇଥିବା ଓଡ଼ିଶା ନିଶା ନିବାରଣ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କଠାରେ ଦାବି ରଖିଥିଲେ। ସ୍ୱାର୍ଥପର ଓ ସ୍ୱାଭିମାନୀ ଯୁବକ ଯୁବତୀ ସଂଗଠିତ ହିଁ ମଦମୁକ୍ତି ଓଡ଼ିଶା ସମ୍ଭବ ହୋଇପାରିବ ବୋଲି ମତପ୍ରକାଶ ପାଇଥିଲା। ନବକୃଷ୍ଣ ଚୌଧୁରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସେମାନେ ମଦମୁକ୍ତ ଓଡ଼ିଶାର ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ମଦମୁକ୍ତ ଯୁବ ଯାଜପୁରର ଉପଦେଷ୍ଟା ଦେବବ୍ରତ ରାଉତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁନାଥ ସାହୁ, ଯାଜପୁର ଜିଲ୍ଲା ସଂଯୋଜକ ନିରଞ୍ଜନ ଖିଲାର, ବିରଞ୍ଚି ନାରାୟଣ ସାହୁ, ଦୀପ୍ତିମୟ ନାୟକ, ସନ୍ତୋଷ ମଲ୍ଲିକ ପରିଚାଳନା କରିଥିଲେ। ଏଥିରେ ଯୋଗଦେଇ ନବକୃଷ୍ଣ ଚୌଧୁରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଦୁର୍ଗାପ୍ରସାଦ ଦାସ, ନୃସିଂହ ଚରଣ ମିଶ୍ର, ଗୋଲକ ପଲାଇ, ଶିବନାରାୟଣ ଦେବତା, ସିଦ୍ଧାନ୍ତ ମହାନ୍ତି, ସୌଭାଗ୍ୟ ରାଉତ, ମାନସ ରଞ୍ଜନ ରାଉତ, ନିକୁଞ୍ଜ ଖିଲାର, ପ୍ରକାଶ ଜେନା, ଅନ୍ୟ ଯୁବସାଥୀମାନେ ଯୋଗ ଦେଇଥିଲେ। ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।